ଭାତଟା
ଏଇ, କୁଆଡ଼େ ଗଲ?
କ୍ଲିନ୍ ବି କରୁନାହାନ୍ତି ଏଗୁଡ଼ାକ। କି ଅବସ୍ଥା କରୁଛନ୍ତି?
ଆରେ, ତମ ପିଲାମାନେ
ଦଉଛ।
କି ଅବସ୍ଥା?
କାମ ଏମିତି କରୁଛ, ଦେଖ କେମିତି ଫିଙ୍ଗୁଛନ୍ତି।
ଏଠି ପଚ ହେଇଗଲାଣି।
ପଚ ହେଇଗଲାଣି, ଏଇଟା କରୁଛ କାମ?
ଏଟା ମାନେ ଇଏ ହେଇଯିବ, କଣ ଯେ ମହାମାରୀ ହେଇଯିବ।
ତମ ପିଲାକୁ ଏମିତି ଦେଇବ?
ଅଧା ସିଝା ଖାଦ୍ୟ କିଏ ଖାଇବେ କି ଆଜ୍ଞା?
ଅଧା ସିଝା
ଡିସେଣ୍ଟ୍ରି ଆଉ ଇଏ ହେଇଯିବ, ମହାମାରୀ ହେଇଯିବ।
ଏଇଟା ତ ମାନେ ଟୋଟାଲି ସିଝୁ ନାହିଁ ଯାହା ଜଣା ପଡୁଛି ଆପଣ।
ସିଝୁ ନାହିଁ, ଆରେ ତାର ଆଇଟମ ମଧ୍ୟ ସମାନ ନାହିଁ ନା। 50 ଗ୍ରାମ ବି ଭାତ ଦେଇନାହାନ୍ତି ସେଟା। ଏଠି ତ ଦେଖୁନାହାନ୍ତି, ଏଇଟା ସବୁ ସିଝି ନାହିଁ, କିଏ ଖାଇବ? ସିଝି ନାହିଁ।
ହଁ, ସିଝୁ ନାହିଁ, ସେଟା ପାଇଁ ଫିଙ୍ଗୁଛନ୍ତି ନା ନହେଲେ।
ଭାତ ସିଝି ନାହିଁ, ଡାଲି ସିଝି ନାହିଁ, ଚଣା ସିଝି ନାହିଁ। ଡାଲି ତ ନାହିଁ ଆଉ ଡାଲମା ବୋଲୁଛି।
ଖାଇପାରିବେ।
ଏଠି।
ଏଟା ଆମର ମା ସୁଟି ଦେଖନ୍ତୁ ନା ପ୍ରାଇଭେଟ।
କୁହ, ଚାବି ଖୋଲିବା ପାଇଁ।
ସେ ପିଲାମାନେ କଣ ଖାଉଛନ୍ତି?
ଚାବିଟା ଖୋଲ। ହଁ, ସେ ଚାଉଳ ଫାଉଳ।
ଇ ପାଖରେ ଝୁଲୁଥିଲା।
ପିଲା ଗହଳି କିନ୍ତୁ ଝୁଲିଲା। ଗୋଟେ ପିଲା ଥିଲେ ହେଇଥାନ୍ତା, ଟୋଟାଲି ପିଲା।
ପିଅନ ମାନେ ଶୋଇଥିଲେ, ପିଲାମାନେ ଶୋଇଥିଲେ, ସମସ୍ତେ ଖାଇକିରି ସେ ଜାଣିପାରିଲେ ନାହିଁ।
ସେ ବାହାରକୁ ଗେଡ଼ା ଦେଇ ଦେଇଥିଲା। ସବୁ ରୁମର ବାହାରକୁ ଗେଡ଼ା ଦେଇ ଦେଇଥିଲା। ଗେଡ଼ା ଦେଇକି ରାତି ଅଧରେ ତାପରେ ସେମିତି କଲା।
ହେଲେ ବି ଏତେ
ୱାର୍ଡେନ୍ ଫାର୍ଡେନ୍ କିଏ ନଥିଲେ?
ହଁ, ଥିଲେ ନା, ଥିଲେ ସବୁ।
କିଛି ନାହିଁ, କିଛି ନାହିଁ, ଏମିତି ଦେଲେ ପିଲାମାନେ ତାଙ୍କର ପେଟ ଖରାପ ହେବ କି ନାହିଁ? ଏଇଟା ମାନେ କହିକି ଦେବ ସେମାନଙ୍କୁ, ଆଉ ବୁଝେଇକି ମଝି ମଝିରେ ଆସିକି ଦେଖୁଛି।
ଖାଲି ଖାଇବାଟା ନାହିଁ, ପାଠ ପଢ଼ବାଟା ବି ଲାଗିକି ଦେବାଟା।
ସବୁ ଜିନିଷ।
ରୁମ୍ ଘରେ ପୁରା ଭରପୁର।
ଖାଉନ କି ବାବୁ, ନା କିଣି ଦଉଛ ଯେ?
ଖାଇବେ ଆଜ୍ଞା, ସେ ତରକାରୀ ଠିକ୍ ଥିଲେ, ଭାତ ଠିକ୍ ଥିଲେ ତ ଖାଇବେ। ରଖିଛନ୍ତି ସେଠି ବି ଦେଖୁନାହାନ୍ତି, ଏଇଠି ଖାଇବେ ନା।
ସିଝି ନାହିଁ, କଞ୍ଚା ଆଳୁ କଣ ଖାଇବେ?
କିଛି ନାହିଁ।
ଆଳୁ କଞ୍ଚା, ପନିପରିବା କଞ୍ଚା, ସବୁ କଞ୍ଚା।
ସିଝା ଗୋଟେ।
ସେଟା ପାଇଁକା ସେ ଫିଙ୍ଗି ଦଉଛନ୍ତି, ନହେଲେ ସେ
ଆମର ପିଲା ତ ବେଶୀ ଖାଇପାରୁନି ନା, ଭାତ 100 ଗ୍ରାମ 50 ଗ୍ରାମକୁ ଖାଇ ପାରୁନାହାନ୍ତି ବୋଲେ।
ଆମ ଦେଶୀ ପିଲା।
ଦେଶ ପିଲା। ଚାଉଳ ଦେଖିଲୁ ପରା। ଏଇ କିଏ କୁଆଡ଼େ ଗଲେ ସେ କିଏ ମାନକ ପରା କୁଆଡ଼େ ଗଲେ?
ଖାଲି ଆଳୁ ଭାତ ଡାଲି।
ଏଇ କୁଆଡ଼େ ଗଲ?
କ୍ଲିନ୍ ବି କରୁନାହାନ୍ତି ଏଗୁଡ଼ାକ। କି ଅବସ୍ଥା କରୁଛନ୍ତି?
ଆରେ, ତମ ପିଲାମାନେ
ଦଉଛ।
କି ଅବସ୍ଥା?
କାମ ଏମିତି କରୁଛ, ଦେଖ କେମିତି ଫିଙ୍ଗୁଛନ୍ତି।
ଏଠି ପଚ ହେଇଗଲାଣି।
ପଚ ହେଇଗଲାଣି, ଏଇଟା କରୁଛ କାମ?
ଏଟା ମାନେ ଇଏ ହେଇଯିବ, କଣ ଯେ ମହାମାରୀ ହେଇଯିବ।
ତମ ପିଲାକୁ ଏମିତି ଦେଇବ?
ଅଧା ସିଝା ଖାଦ୍ୟ କିଏ ଖାଇବେ କି ଆଜ୍ଞା?
ଡିସେଣ୍ଟ୍ରି ଆଉ ଇଏ ହେଇଯିବ, ମହାମାରୀ ହେଇଯିବ।
ଏଇଟା ତ ମାନେ ଟୋଟାଲି ସିଝୁ ନାହିଁ ଯାହା ଜଣା ପଡୁଛି ଆପଣ।
ସିଝୁ ନାହିଁ, ଆରେ ତାର ଆଇଟମ ମଧ୍ୟ ସମାନ ନାହିଁ ନା। ତୋର ଭାଇଙ୍କ ବର୍ତ୍ତ କୁଆଡ଼େ ଗଲା?
ଯେମିତି ଖାଇବାକୁ ଦେଇ ଦଉଛନ୍ତି, ଯେମିତି ରାନ୍ଧିଲେ ସିଝେଇଲେ ଦେଇଦେଲେ, ସିଝୁ ନ ସିଝୁ।
ୟାକୁ ସସ୍ପେଣ୍ଡ କରି ଭାତ ସବୁ ଫିଙ୍ଗି ଦେଲେ ପିଲା। 50 ଗ୍ରାମ ବି ଭାତ ଦେଇନାହାନ୍ତି ସେଟା। ଏଠି ତ ଦେଖୁନାହାନ୍ତି, ଏଇଟା ସବୁ ସିଝି ନାହିଁ, କିଏ ଖାଇବ? ସିଝି ନାହିଁ।
ହଁ, ସିଝୁ ନାହିଁ, ସେଟା ପାଇଁ ଫିଙ୍ଗୁଛନ୍ତି ନା ନହେଲେ।
ଭାତ ସିଝି ନାହିଁ, ଡାଲି ସିଝି ନାହିଁ, ଚଣା ସିଝି ନାହିଁ। ଡାଲି ତ ନାହିଁ ଆଉ ଡାଲମା ବୋଲୁଛି, ଚଣା ଆଳୁ।
ସିଝି ନଥିଲେ ଖାଇ ହବ ନାହିଁ।
କିଛି ନାହିଁ।
ଗାଈ ଗୋରୁ ଖାଇଲେ ତାଙ୍କ ପେଟ
ନାଇଁ, ପିଲାମାନେ ଜାଣେ, ପିଲାମାନଙ୍କୁ କାଢ଼ ଦେଇକି। ନାଇଁ ସାର୍, ତଳେ ଉପରେ ରୁମ୍।
କେତେ ଦିନ ହେଲା ଆଜ୍ଞା ଆସିକିରି? କେତେ ଦିନ ହେଇଥିଲା?
ସେ ପିଲା ଆସି ସୋମବାର ଆଇଲା ସାର୍, ବୁଧବାର ରାତିରେ।
ତ 3 ଦିନ ଭିତରେ?
3 ଦିନ ଭିତରେ।
ସେ ରୁମ୍ ଭିତରେ ଏମିତି ଅଲଗା କିଏ ଆଉ ରହୁନାହାନ୍ତି, ଖାଲି ପିଲାମାନେ ଏକା ରହୁଛନ୍ତି?
ଆମର ପିଅନ ବି ଶୋଉଛନ୍ତି।
ସେମାନେ କିଏ ଜାଣିନାହାନ୍ତି?
ୱାର୍ଡେନ୍ ଦିଆହେଇନି ଗାମୁଛା।
କଣ ଜଣା ପଡ଼ିଲା କି କିଛି? ପୋଲିସ କିଛି ଇନଭେଷ୍ଟିଗେସନ ଜଣା ପଡ଼ିଲା କି ନାହିଁ? କ'ଣ ପାଇଁ କଲେ କିଛି?
ସେଟା ମଧ୍ୟ କରିବି, ପୋଲିସ ଆସିଥିଲେ କରିବେ।
ବିଶ୍ୱାସ ଭରସାରେ ମା ବାପା ଛାଡ଼ିଥାଉଛନ୍ତି, ସେମାନେ ଯଦି ଏମିତି ଅବସ୍ଥା ହେବେ ତାହେଲେ କୋଉ ଲୋକ ଏଇଟା ଛାଡ଼ିବେ ହଷ୍ଟେଲ?
କେତେବେଳେ ପଡ଼ିଯିବେ କି ସେ। କାନ୍ଥ ହାଇଟ୍ ବି ଦରକାର ଅଛି।
କାନ୍ଥର ହାଇଟ୍ ମଝି ରାସ୍ତା ହେଇଗଲା କିଛି।
ସପ୍ତମ, ଷଷ୍ଠ, ସପ୍ତମ।
ତୁମର କୋଉଟା?
ଅଷ୍ଟମ, ଏଇ ସପ୍ତମ ପରୀକ୍ଷା ଦେଲା। ପରୀକ୍ଷା ଦେଲା, ବାପା ମୁଁ ସାଇକେଲରେ ଯା ଆସା କରିପାରିବିନି, ମୋତେ ବହୁତ କଷ୍ଟ ହେଉଛି ବୋଲିଲା। ଗୋଟେ ସାଇକେଲ ଥିଲା, ସାଇକେଲ କେବେ କେବେ ମୁଁ ଛାଡ଼ିବା ପାଇଁ ଯାଉଥିଲି ବାଇକ୍ରେ। କହିଲା କି ବାପା, ମୋତେ ବହୁତ କଷ୍ଟ ହେଉଛି ସାଇକେଲରେ ବୋଲିଲାରୁ ଆହୁରି ଗୋଟେ ସାଇକେଲ କିଣିଦେଲି ନୂଆଟା। ଏବେ ଦେଢ଼ ମାସ ଅଛି ସାଇକେଲ ଘରେ ଅଛି, ପୁରୁଣାଟା ବି ଅଛି, ନୂଆଟା ବି ଅଛି। ତାରପରେ କହିଲା କି ବାବା, ମୁଇଁ ଆଦର୍ଶରେ ଯିବି ନାହିଁ, ମୋତେ ବହୁତ କଷ୍ଟ ହେଉଛି, ସେଟା ତ ହଷ୍ଟେଲ ନାହିଁ ସେଠି, ବହୁତ କଷ୍ଟ ହେଉଛି। ତାରପରେ କାକା କହିଲି, ତାର କାକା ବେଲଗାଁ ହଷ୍ଟେଲ ଦେଖାଇକିନା ବେଲଗାଁ ଠିକ୍ ଅଛି।
ହଉ, ଠିକ୍।
ସେଠି ଜଏନ୍ କରାଇଲେ। ଜଏନ୍ କରାଇଲେ, ପୁଅ ବହୁତ ଖୁସି ଥିଲା, ପୁଅ ବହୁତ ଖୁସି ଥିଲା। ତାରପରେ ଜଏନ୍ କଲା, ସବୁ କଲା, ବାପା ଇନକମ୍ ସାର୍ଟିଫିକେଟ୍ ବନାଇବାର ଅଛି। ସେଠି ସେଇଠି ଜଏନ୍ କଲା, ଇନକମ୍ ସାର୍ଟିଫିକେଟ୍ ବନେଇଦେଲି, ସବୁ ବନେଇଦେଲି। ତା ମା ହେଲା ଆଶା କାମ କରୁଛି, ମୁଁ ଗୋଟେ ଜଣେ ଡ୍ରାଇଭର। ତାପରେ ମାସକୁ ଆମର ସେ ପୂଜାରୀ ଗୁଡ଼ା ମିଟିଂ ହେବ, ଆଶା ମାନେ ସରପଞ୍ଚ ମିଟିଂ, କୋଉଠି ମିଟିଂ ହେବ। ହଉ ଠିକ୍ ଅଛି, ବାମନି ଯଦି ଜଏନ୍ କଲା ବେଲେ କେବେ ବି ମିଟିଂ ଗଲେ ପୁଅକୁ ଦେଖିକିନା ଆସିବା, ସେ ପାଖରେ ଥିଲେ ରେଡ଼ି ହେବ। ସେ ବି ବହୁତ ଖୁସି ହେଲା, ଖୁସି ହେଲା, ବାପା ମୁଇଁ।
କଟ୍ କରୁଛି କି?